ତୁମର କାମ କଣ? ସକାଳ ହେଲେ ଖାଲି ଏଇ ସବୁ ଭଜା ଭଜି, ମାଛ ଫାଛ।
ଇଏ ପୁଣି ଏ ମାଛ?
ଆରେ, ଭାକୁର ମାଛ ବାବା ଆଣିଥିଲେ। ତୁ ମଙ୍ଗଳବାର ଖାଉନା, ତୋ ପାଇଁ ଚାରି ପିସ୍ ରଖିଦେଇଥିଲି। ଆଉ ତୁ ତୋର ପ୍ରିୟ ନା ଭାକୁର ମାଛ ଖାଇବା ପାଇଁ।
ଯାଅ, ବି ମୋ ପାଇଁ ରହିଯାଇଛି।
ଆରେ, ତୁ ଭଲ ପାଉନା, ଏବେ ରଖିଦେଲି ମୁଁ। ତାର ଭାକୁର ମାଛ ପାଇଁ ପାଗଳ ହେଇଯାଏ, ଖାଉ।
Thank you ମାମା।
ଖା, ଭାକୁର ଭାକୁର।
ମୋ ଫେଭରେଟ୍ ପିସ୍ ବି ରହିଛି, ପେଟ ପିସ୍।
ଜାଣିକି ତୋ ଫେଭରେଟ୍ ପିସ୍ ରଖିଛି ନା, ଆଉ କଣ ମୁଁ।
ହେଇଗଲା ମୋର ପଖାଳକୁ ଏଇଟା ମାଛ ଭଜା ମୁଁ ଖାଇବି।
ପଖାଳ ନାହିଁ, ଖାଲି ମାଛ ଖା। ନାହିଁ, ଗୋଟେ ମାଛ ଫ୍ରାଏ କରିଦଉଛି, ଖା ମସଲା ଦେଇକିରି।
ହଉ, ମାଛ ଫ୍ରାଏ ମାନେ?
ଆରେ, ସେ ଏୟାର ଏୟାର ଫ୍ରାଏରେ କରିଦେବି ମସଲା ଗୋଳେଇକିରି ଭଲ ପକେଇଲି।
ଏୟାର ଫ୍ରାୟରରେ? ଅଦା ରସୁଣ ପେଷ୍ଟ।
Kitchen king.
Kitchen king.
ଏଭରେଷ୍ଟର, ହଁ, ଏଭରେଷ୍ଟର।
ଆଚ୍ଛା।
ବିନା ତେଲରେ ଖାଇବୁ କହୁଛୁ ନା, ଦେଖ କେମିତି ବିନା ତେଲରେ ବନାଉଛି। 2 ଡ୍ରପ୍ ସୋରିଷ ତେଲ ହେଲା, ଏତିକି।
ବାସ୍। ଏବେ?
ଏବେ ଗୋଳେଇବି। ଟିକେ ଭୃସଙ୍ଗ ପତ୍ର ଟିକେ ପକେଇଦବା, ବାସିବ ବଢିଆ। ଲୁଣ ହଳଦୀ ପଡିଛି ହେଲା। ଗୋଳେଇକିରି ଏୟାର ଫ୍ରାଏ ଏଇଟା କାଢିଲୁ।
କାଢୁଛି, ଯାଉଛି ମାମା।
ବସେଇଦେବି, ଖାଇବୁ ତୋର। ଟେଷ୍ଟ ପାଇଁ ଟିକେ ଲେମ୍ବୁ ପକେଇଦେଲି ହେଲା। କାଲି ମାଛଟା ନା, ଟେଷ୍ଟି ଲାଗିବ। ତା ଉପରେ ବି ଆହୁରି ଚାଟ୍ ମସଲା ପକେଇ ଖାଇବ।
ଆକୁ ଆଉଥରେ ଟିକେ ପଲଟେଇ ଦେବା କି? ଦେଖିପାରୁଥିବେ, ଭାକୁର ମାଛଟା ପୁରା ବଢ଼ିଆ କି ହେଇଯାଇଛି।
What?
ମାମା, ଜାଣିଲ ଗୋଟେ ମିଷ୍ଟେକ୍ କ'ଣ ହେଇଗଲା? ଯୋଉ ଚମଡ଼ା ପଟଟା ତଳେ ରହିଲା ବୋଲି ଲାଗିଗଲା। ଚମଡ଼ା ପଟଟା ଦେଇକି ସେପଟକୁ ଭୁଲ ହେଇଗଲା, ଛାଡୁନି ଭଲସେ। ନହେଲେ କେତେ ସୁନ୍ଦର ଉଠିଯାଏ। ଭାଙ୍ଗିଦେଲି ଗୋଟେ ମାଛ। ଦେଇଦେବି। ଏବେ ଆଉଥରେ ଆକୁ ଟିକେ ବସେଇଦିଏ। ହେଲା କି?
ବଢିଆ ହେଇଛି ଯେ, କିନ୍ତୁ ଓଲଟା ଦେଇଦେଲି ଆଉ ହଡ଼ବଡ଼ରେ।
ଏବେ ହେଇଯାଇଛି ଭଲସେ। ହଁ, ଏବେ ପରଫେକ୍ଟ ହେଇଗଲା।
ସେ କଞ୍ଚାରୁ ଓଲଟେଇ ପକେଇଦେଲି ତରତର ହେଇକି ବୋଧେ।
ସେ ଚମଡ଼ା ପଟଟା ତଳେ ଲାଗିଗଲା ବୋଲି ଟିକେ ଲାଗିଗଲା, ସେଇଟା ଭାଙ୍ଗିଗଲା ଓଲଟ ଓଲଟ ଦେଖୁନ।
ବଢିଆ ହେଇଛି, ଆଉ କଣ ଖା। ବିନା ତେଲ ବାଲା ଫିସ୍ ଫ୍ରାଏ ରେଡି ହେଇଗଲା, ଖା, କୋଲେଷ୍ଟ୍ରଲ ହବନି।
ମୋଟା ବି ହେବେନି।
ନା, କଣ ହେଇଗଲା, ମୋଟା ହେଇଗଲା, ଛାଡ଼। ଚାଟ୍ ମସଲା ଟିକେ ପକେଇଦେବୁ, ଖାଇବୁ ତ ପୁରା।
ୟମି ୟମି, ଦେଖିକି ପାଟିରୁ ପାଣି ଆସିଯାଉଛି। ଭିଡ଼ିଓରେ ଯାହା ବି ଦେଖାଉଛି ଆପଣମାନଙ୍କୁ, ସବୁ ଟୋଟାଲି ଅରିଜିନାଲ୍। ନା ଏଥିରେ ମୁଁ କିଛି ଏଡ଼ିଟ୍ କରିକି ପକାଉଛି, ନା ମୁଁ କିଛି କପି ପେଷ୍ଟ ଟାଇପ୍ର ଆଇଟମ୍ ପକାଉଛି। କମ୍ପ୍ଲିଟଲି ଦେଶୀ ଷ୍ଟାଇଲରେ ଫିସ୍ ଫ୍ରାଏ, ସେ ବି ଏୟାର ଫ୍ରାଏରେ ହେଲା। ଦେଖିବା ପାଇଁ ଯେତିକି ଟେଷ୍ଟି ଆଉ ତା ଟେଷ୍ଟ ବି ସେତିକି ବଢ଼ିଆ। ଆପଣମାନେ ଥରେ ଏଟାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଟ୍ରାଏ ନ କରିକି କମେଣ୍ଟ କରିବେନି। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ମୋ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏଇଟା ଆମ କୁନି ବଗିଚା। ବଗିଚା ଭିତରର ଯାହା ବି କିଛି ଫଳ ପନିପରିବା ହୁଏ, ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖାଏ। ଆଜିର ମାଛ ଭଜାଟା ଯଦି ଆପଣମାନଙ୍କୁ ଭଲ ଲାଗେ, ଏମିତି ଅଥେଣ୍ଟିକ୍ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଏମିତି ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରୁଥିବି। ରହୁଛି, ଜୟ ଜଗନ୍ନାଥ।